ପ୍ଲସ୍ ଖବର ହିଁ।
ଉପାନ୍ତ ଅଞ୍ଚଳର ପ୍ରଧାନ ଶିକ୍ଷକଙ୍କୁ ରାଜ୍ଯସ୍ତରୀୟ ସମ୍ଵର୍ଦ୍ଧନା। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି ଇଲାକା ଭାବେ ପରିଚିତ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ନାୟକଙ୍କୁ ରାଜ୍ଯସ୍ତରୀୟ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ସମ୍ଵର୍ଦ୍ଧନା ଜ୍ଞାପନ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଛି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଏହି ଅଞ୍ଚଳ ନିରକ୍ଷରତା ବ୍ୟାଧିରେ ସଢ଼ୁଥିଲା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ନାୟକଙ୍କ ପ୍ରୟାସରେ ଏହି ସ୍କୁଲଟି ଏକ ଆଦର୍ଶ ବିଦ୍ୟାଳୟର ମାନ୍ୟତା ଲାଭ କରିବା ସହିତ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ଦୀର୍ଘ ଦିନ ଧରି ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଥିଲା ବେଳେ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟା, ସହକାରୀ ଶିକ୍ଷକମାନଙ୍କ ସହଯୋଗ ତଥା ଅଭିଭାବକମାନଙ୍କ ତତ୍ତ୍ୱାବଧାନ ଫଳରେ ବିଦ୍ୟାଳୟର ବିକାଶରେ ବହୁବିଧ ଉନ୍ନତି ପରିଲକ୍ଷିତ ହୋଇଛି। ଏଥିସହିତ ବିଦ୍ୟାଳୟର ପ୍ରବେଶ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି ବୋଲି ପଞ୍ଚାୟତବାସୀ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।